ଅମଲା ସଂଘ ପକ୍ଷରୁ ସାରା ରାଜ୍ୟରେ 30ଟି ଜିଲ୍ଲାରେ ବିଭିନ୍ନ ଦାବି ଉପସ୍ଥାପନା କରି ବିଭିନ୍ନ କାର୍ଯ୍ୟାଳୟ ପରିସର ମଧ୍ୟରେ ଧାରଣାରେ ବସିଛନ୍ତି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଉପଜିଲ୍ଲାପାଳ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ଆମର କର୍ମଚାରୀ ଉପସ୍ଥିତ ଅଛନ୍ତି ଏବଂ ସେମାନେ ତାଙ୍କର ଦାବି ଯେଉଁ ନ୍ୟାଯ୍ୟ ଦାବି ପାଇଁ ଅଭିଯୋଗ କରିଥିଲେ, ସରକାର ଆଜି ପର୍ଯ୍ୟନ୍ତ ଟାଳଟୁଳ ଅବଲମ୍ବନ କରିଛନ୍ତି, ଯେଉଁଥିରେ କି ସେମାନେ ଆଜି ପର୍ଯ୍ୟନ୍ତ ପାଇଲେନି। କଳାବାସ ଧାରଣ କଲେ ଏବଂ ଲାଷ୍ଟ 1 ତାରିଖ ଥିଲା ତାଙ୍କର ପ୍ରତିଶ୍ରୁତି ଯେ କରିବା ପାଇଁ। ଯେହେତୁ 1 ତାରିଖ ସୁଦ୍ଧା କିଛି ସରକାର ପଦକ୍ଷେପ ଗ୍ରହଣ କଲେ ନାହିଁ, ସେ ବାଧ୍ୟ ହୋଇ 2 ତାରିଖରୁ ଆଜି ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଧାରଣାରେ ବସିଛନ୍ତି। ତେଣୁ ସେ ପରିପ୍ରେକ୍ଷୀରେ ଆମ ଭାଇ ଅଛନ୍ତି, ସେ କ'ଣ କହିବେ?
ଢେଙ୍କାନାଳ ମିଳିତ ମଞ୍ଚ ତରଫରୁ ଆମ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଉପଖଣ୍ଡ ସ୍ତରୀୟ କାମାକ୍ଷାନଗରଠାରେ ସମସ୍ତ ଅମଲା ଭାଇ ଭଉଣୀମାନେ ଉପସ୍ଥିତ ହୋଇଅଛୁ ଏବଂ ଆମର ସରକାରଙ୍କର ଯେଉଁ ମନୋଭାବ, ଯେଉଁ ନ ଦେବାର ବୈକ୍ରିକ ମନୋଭାବ ଅଛି, ତାକୁ ଆମେ ଆଜି ପୂରଣ କରିବା ପାଇଁ ତାଙ୍କ ଆଗରେ ଆମ ଦାବି ଜଣାଇବା ଲାଗି ଆମର ଗ୍ରେଡ଼୍ ପେ ଲେଭେଲ୍ 9 ଅନୁସାରେ ଏବଂ 42 ଗ୍ରେଡ଼୍ ପେ ଅନୁସାରେ ଲେଭେଲ୍ 9 ଅନୁସାରେ ଆମେ ଆଜି ତାଙ୍କୁ ଜଣାଇବା ଲାଗି ଏଠାରେ ଏକତ୍ରିତ ହୋଇଅଛୁ। ଆମ ସମସ୍ତ ଅମଲା ଭାଇମାନେ ଆଜି ଉପସ୍ଥିତ ଅଛନ୍ତି ଏବଂ ଏ ଯେତେ ଦିନ ଯାଏଁ ଏଇ ଦାବିଟି ନ ପୂରଣ ହେଇଛି, ଆମେ ସେତିକି ଯାଏଁ ଏଠାରେ ଦାବି ଆମର ଉପସ୍ଥାପନ କରିବୁ।
କହୁଥିଲେ ଯେ ବର୍ତ୍ତମାନ ଏଇ ଯେଉଁ ଖବର ପ୍ରସାରିତ ହେବା ପରେ ସରକାର କିଭଳି ପଦକ୍ଷେପ ନେଉଛନ୍ତି ଏବଂ କି ପ୍ରକାର କାର୍ଯ୍ୟକ୍ରମ ପନ୍ଥା ଗ୍ରହଣ କରୁଛନ୍ତି, ତାକୁ ଦେଖିବା ବାକି ରହିଲା। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।